ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଖବର ଉପରେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଉଦୟଗିରି ବ୍ଲକରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଭୁବନେଶ୍ୱର ଦକ୍ଷିଣ ହାଉସିଂ ବୋର୍ଡ ଚେୟାରମ୍ୟାନ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ଜିଲ୍ଲା ପରିଷଦ ମେମ୍ବର ଜାକବ ବାବୁ, ଅନ୍ୟତମ ଜିଲ୍ଲା ପରିଷଦ ମେମ୍ବର ସୁପ୍ରଭା ଭଉଣୀ ଏବଂ ଆମର ବିଡିଓ ତହସିଲଦାର ମହୋଦୟ, ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ମୋର ସମ୍ମାନୀୟ ମା ମାନେ, ଗୁରୁଜନ ମାନେ, ବାପା, ଭାଇ, ଯୁବବନ୍ଧୁ, ପ୍ରେସ ଓ ମିଡିଆର ବନ୍ଧୁମାନେ, ବହୁତ ଖୁସି ଲାଗିଲା ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା ପାଇଁ ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା ମନେ ପକେଇଲେ। 1992 ମସିହାର କଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମନେ ରଖିଥିବେ। ବିଜୁ ବାବୁ ଏ ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ଦେଇଥିଲେ। ଆଜି ବି ସ୍ୱୀକାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଜିଲ୍ଲା ମହାନ, ଏହାର କଳା ସଂସ୍କୃତି ମହାନ ଏବଂ ଆଜି ଯଦି ଓଡ଼ିଆ ଏକ ଭାଷା ଭିତ୍ତିକ ପ୍ରଦେଶ ଗଠନ ହେଇଥାଏ, ଇଏ ଜିଲ୍ଲାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଠାରୁ ଆରମ୍ଭ କରି ଯେଉଁ ମହାମନୀଷୀମାନେ ଅଛନ୍ତି, ସେମାନଙ୍କର ଅବଦାନ ଯୋଗୁଁ ଆଜି ଓଡ଼ିଆ ଗୋଟେ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇପାରିଛି। ତେଣୁ ଏ ମାଟିକି ପ୍ରଥମେ ଆମେ ନମନ କରୁଛି ଏବଂ ଆଶା କରୁଛି ଆପଣମାନେ ଯେଉଁମାନେ ଆଜି ସ୍ମାର୍ଟ କାର୍ଡ ନେବା ପାଇଁ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ତିତଲି ହେଇଥିଲା 2018 ମସିହାରେ, କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣନ୍ତି ବହୁ ବିପର୍ଯ୍ୟୟ ହେଇଛି। 1999 ବିପର୍ଯ୍ୟୟ, ମହାବାତ୍ୟା ଠାରୁ ଆରମ୍ଭ କରି ହୁଡୁହୁଡ ତିତଲି ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁ ପ୍ରାକୃତିକ ଦୁର୍ବିପାକ ହୁଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଗୋଟିଏ ଜୀବନର କୌଣସି ହାନି ପହଞ୍ଚେଇବା କି କାହାର ଗୋଟିଏ ମୃତ୍ୟୁ ନ ହଉ ବୋଲି ସବୁ ପ୍ରକାର ପ୍ରଚେଷ୍ଟା କରିଥାନ୍ତି ଏବଂ ଯାହା କରିଥିଲେ ତିତଲି ବେଳେ, ନିଜେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିତଲି ବେଳରେ ଯେତେବେଳେ ଯେଉଁ ଦୁଃଖ ଦୁର୍ଦଶା ବୁଝିବା ପାଇଁ ଏବଂ ସବୁବେଳେ ଭଲ ପାଇବା ରହିଛି ଗଜପତି ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମାସ ଭିତରେ ସୁଦ ମାଲକାନଗିରିରୁ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଆଜି ଗଜପତି ଜିଲ୍ଲାରେ ପହଞ୍ଚିছে ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସି କାର୍ଡ ବଣ୍ଟନର ଶୁଭାରମ୍ଭ ଏଠି ଆଜି କରିଛନ୍ତି। ସଂକ୍ଷେପରେ କହିବି, ଆପଣମାନେ ଜାଣନ୍ତି ସାରା ଭାରତବର୍ଷରେ ଯେତେ ସ୍କିମ୍ ରହିଛି, ସବୁଠାରୁ ଅଧିକ ସ୍କିମ୍ ଗରିବ ଲୋକଙ୍କ ପାଇଁ, ମା ଭଉଣୀ ପାଇଁ, ଚାଷୀ, ମୂଲିଆ, ଶ୍ରମିକ, ଛାତ୍ରମାନଙ୍କ ପାଇଁ ସବୁଠାରୁ ବେଶୀ ସ୍କିମ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ, ତହସିଲଦାର, ରାମଗିରି ଜୋନ୍ ଜିଲ୍ଲା ପରିଷଦ ସୁପ୍ରଭା ମଣ୍ଡଳ, ସିଡିପିଓ ଏବଂ ଆର୍ ଉଦୟଗିରି ସରପଞ୍ଚଙ୍କ ସମେତ ବ୍ଲକ ସଭାପତି ଭୀମ ପାଇକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପ୍ରତିନିଧି ସୁକାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.